ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଦ୍ୱାର ମୁହଁରେ ଟାଣିଲେ ଲକ୍ଷ୍ମଣ ରେଖା, ଗାଁ ପ୍ରବେଶ ପଥରେ ଲାଗିଲା ଚେକଗେଟ୍। କରୋନା ମୁକାବିଲା ସକାଶେ ଅଭିନବ ଅବଲମ୍ବନ କଲେ ସାହ୍ଳେପାଲି ଗ୍ରାମବାସୀ। କରୋନା ଭୂତାଣୁ କବଳରେ ସମଗ୍ର ବିଶ୍ୱ, ଏହାକୁ ନେଇ ସମସ୍ତେ ଚିନ୍ତିତ। ରାଜ୍ୟ ଓ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଛନ୍ତି। ସାମାଜିକ ଦୂରତାର ଅବଲମ୍ବନ କରିବା ଲାଗି ଜନସାଧାରଣଙ୍କୁ ସଚେତନ କରାଯାଉଛି। ବାହାରକୁ ନ ବାହାରିବା ଲାଗି ବାରମ୍ବାର ପରାମର୍ଶ ଦିଆଯାଉଛି। ତେବେ ଜିଲ୍ଲା ଅମାନା ବ୍ଲକର ଭୟନାତରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାହ୍ଳେପାଲି ଗ୍ରାମବାସୀ ଦ୍ୱାର ମୁହଁରେ ଲକ୍ଷ୍ମଣ ରେଖା ଟାଣିବା ତଥା ଗାଁ ପ୍ରବେଶ ପଥରେ ଚେକଗେଟ୍ ରହିବାକୁ ବାଧ୍ୟ ହେଉଛନ୍ତି। ସାହ୍ଳେପାଲି ଗ୍ରାମବାସୀ ଦେଇ ଭୟନାତର ସମସ୍ତ ଗାଁ ଓ ଚିଖଲି ମହାନଦୀ ଡଙ୍ଗାଘାଟରୁ ଆରମ୍ଭ କରି ଛତିଶଗଡ଼ର ବିଭିନ୍ନ ଗ୍ରାମର ଶହ ଶହ ଲୋକ ଯାନବାହନ ଆସିବାକୁ ବାଧ୍ୟ ହେଉଛନ୍ତି। ଏହି ବାଧ୍ୟତାକୁ ନେଇ ଗ୍ରାମବାସୀ ଏହି ଅଭିନବ ପନ୍ଥା ଅବଲମ୍ବନ କରି ସେମାନେ ନିଜ ଗାଁକୁ ସୁରକ୍ଷିତ ରଖିବା ପାଇଁ ଶପଥ ନେଇଛନ୍ତି। ଗାଁର ଦୁଇପଟେ ପଟ ପ୍ରବେଶ ପଥରେ ଲଗାଇଛନ୍ତି ଚେକ୍ ଗେଟ୍। ଜରୁରୀ କାମ ଥିଲେ ବାହାରକୁ ଯିବେ ଓ ଆସିବେ। ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକ ଓ କର୍ମଚାରୀଙ୍କୁ ଗାଁକୁ ଆସିଲେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପଞ୍ଜୀକରଣ କରାଇବେ ଓ ସଙ୍ଗରୋଧ କେନ୍ଦ୍ରରେ ରଖିବା ପାଇଁ ଗ୍ରାମବାସୀଙ୍କୁ ସଚେତନ କରି ହୋଇଛନ୍ତି। ଗାଁର ଲୋକେ ପ୍ରବେଶ ପଥ ଦ୍ୱାରେ ବାଉଁଶ ଚେକଗେଟ୍ ନିର୍ମାଣ କରିଛନ୍ତି। ଗାଁର ଦୁଇ ଜଣ ଯୁବକ ପ୍ରତ୍ୟେକ ଦିନ ପାଲି କରି ଜଗିବାକୁ ନିଷ୍ପତ୍ତି ନେଇଛନ୍ତି। ଗାଁ ଭିତରୁ ବାହାରକୁ ଲୋକଙ୍କୁ ପ୍ରବେଶ ମନା କରିବା ଏବଂ ଜରୁରୀ କାମ ନଥାଇ ଗାଁ ବାହାରକୁ ବାହାରିଲେ ଲୋକମାନଙ୍କୁ ମନା କରାଯାଉଛି। ଯିଏ ଆସିଲେ କିମ୍ବା ଗାଁ ବାହାରକୁ ଗଲେ ଚେକଗେଟ୍ରେ ସାବୁନ ଓ ପାଣିରେ ହାତ ଧୋଇବା ବ୍ୟବସ୍ଥା କରାଯାଇଛି। ସାହ୍ଳେପାଲି ଗ୍ରାମରୁ ପ୍ରତିବର୍ଷ ଅନେକ ଦାଦନ ପରିବାର ରାଜ୍ୟ ବାହାରକୁ ଯାଇଛନ୍ତି। ଏଥର ବି କିଛି ପରିବାର ଯାଇଛନ୍ତି। ସେମାନେ ଯଦି ଫେରିବେ, ସରକାରୀ ନିୟମ ପାଳନ କରିବେ। 14 ଦିନ ଯାଏ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତାକୁ ଯାହା ନିର୍ଦ୍ଦେଶ ଦେବେ ତାହା ମାନିବେ। ସେଥିପାଇଁ ପଞ୍ଚାୟତରେ ହେଉଥିବା ପଞ୍ଜୀକରଣ କରାଇବେ। ଏହା ସହ ଗାଁରେ ଯାନଯାତ୍ରା ସବୁ ବନ୍ଦ ରଖାଯାଉଛି। ତାସ ଖେଳ ବି ବନ୍ଦ କରାଯାଉଛି। ବିବାହ, ଶ୍ରାଦ୍ଧ ଘର ଆଦି ଜରୁରୀ କ୍ଷେତ୍ରରେ କମ୍ ସଂଖ୍ୟକ ଲୋକ କେବଳ ରହିବେ। ସେମାନେ ପ୍ରଶାସନ ଠାରୁ ଅନୁମତି ଆଣି ତାହା କରିପାରିବେ। ତାହାଦ୍ୱାରା ସମସ୍ତ ଗ୍ରାମବାସୀ କରୋନାକୁ ନିଶ୍ଚିତ ଭାବରେ ମୁକାବିଲା କରିପାରିବେ ବୋଲି ସେମାନେ ପ୍ରକାଶ କରିଛନ୍ତି।